ବୁଙ୍ଗାପାଲି ଗ୍ରାମ ପଞ୍ଚାୟତ ଲେଥେର ଗାଁରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭଭୂମି ପୂଜନ ଆଉ ଲେଥେର ଗାଁରେ ଦୁର୍ଗାପୂଜା ମଣ୍ଡପର ଶୁଭଭୂମି ପୂଜନ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମାଭନା ବ୍ଲକର ବୁଙ୍ଗାପାଲି ଗ୍ରାମ ପଞ୍ଚାୟତ ଲେଥେର ଗାଁରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଆଜିର ଭୂମି ପୂଜନ କରାଗଲା। ତାର ସାଙ୍ଗେ ସାଙ୍ଗେ ଲେଥେର ଗାଁରେ ଦୁର୍ଗାପୂଜା ମଣ୍ଡପର ଶୁଭଭୂମି ପୂଜନ କରାଗଲା। এই ଭୂମି ପୂଜନରେ ଲେଥେର ଗାଁର ଗୌତିଆ ପ୍ରଫୁଲ୍ଲ ବେହେରା ଆଉ ତାଙ୍କର ଧର୍ମପତ୍ନୀ ଆରତୀ ବେହେରା ମୁଖ୍ୟ କର୍ମକର୍ତ୍ତା ଭାବେ ଥିଲେ। ଆଉ ଏଥି ମୁଖ୍ୟ ଅତିଥି ଭାବେ ଅମାଭନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ ଆଉ ଜିଲ୍ଲା ପରିଷଦ ଜୋନ୍ 2 କଳ୍ପନା ପ୍ରଧାନ, ତାଙ୍କର ସାଙ୍ଗେ ଉତ୍ତମ ସରପଞ୍ଚ ହୀରାଧର ସାହୁ, ବଙ୍ଗାପାଲି ସରପଞ୍ଚ ସୁଭାଷ ବେହେରା, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଡୁଙ୍ଗରି ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଦୋରା, ଡୁଙ୍ଗରି ପୂର୍ବତନ ସରପଞ୍ଚ ପୁଷ୍ପାଞ୍ଜଳି ବିଶ୍ୱାଳ, ଭଟଲି ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସାର ପ୍ରଧାନ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ମାଝୀ, ଖୋଲା ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ, ବଙ୍ଗାପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରୂପରଞ୍ଜନ ବିଶ୍ୱାଳ, ଡୁଙ୍ଗରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନେପାଳ ବିଶି, ଲଖନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ କିଶୋର ଭୁଏ, ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଜଗନ୍ନାଥ ଧରୁଆ, ଖୋଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ରମେଶ ଠେଠୁଆର, ଲେଥେର ୱାର୍ଡ ମେମ୍ବର ଗଣନାଥ ବେହେରା, କୁମୁଦିନୀ ଛତ୍ରିଆ, ଉମାଭନା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଲକ୍ଷ୍ମଣ ବାରିକ, ଅମାଭନା ବ୍ଲକ ବିଜୁ ଜନତା ଦଳ ସଭାପତି ରଘୁନାଥ ପଟେଲ ଆଉ ଲେଥେର ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ଲେଥେର ଗାଁରେ ଦୁର୍ଗା ପୂଜା ମଣ୍ଡପର ଶୁଭଭୂମି ପୂଜନ ଆଉ ତାର ସାଙ୍ଗେ ସାଙ୍ଗେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭଭୂମି ପୂଜନର ଭିଡ଼ିଓ। ଏନ୍ତା ଯଦି ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଯଦି ଆପଣମାନେ ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ତାପରେ ଡୋଲାମଣି ସାର୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚାସୀନ ହେବେ। ଏହାପରେ ମନୋଜ ପଟେଲ ସାର୍।
ଆଜି ମଞ୍ଚାସୀନ ଥିବା ଆମର ଅମ୍ମାଭନା ବ୍ଲକର ଚେୟାରମ୍ୟାନ୍ ଶ୍ରୀମାନ କୀର୍ତ୍ତିଚନ୍ଦ୍ର ଦ୍ୱାନ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ମହୋଦୟା ଶ୍ରୀମତୀ କଳ୍ପନା ପ୍ରଧାନ, ନିମନ୍ତ୍ରିତ ଅତିଥି ଆମର ଡୁଙ୍ଗରି ସରପଞ୍ଚ।
କଥା ତାହା କରିପାରିବା ନାହିଁ। ସେଥିପାଇଁ ପ୍ରଥମେ କ୍ଷମତାର ବିକେନ୍ଦ୍ରୀକରଣ ଜରୁରୀ ଏବଂ ଏ ପରିପ୍ରେକ୍ଷୀରେ ଆଜି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବିଭକ୍ତ ହେଇଛି। ଆଉ ନିଶ୍ଚିତ ଭାବରେ ଏହାର ସୁଦୂର ପ୍ରସାରୀ ଆମର ସୁବିଧା ସୁଯୋଗ ଆମେ ଏଠୁ ନେଇପାରିବା। ଆଉ ଏ ସ୍ମରଣୀୟ ଦିବସକୁ ଆଜି ବର୍ଣ୍ଣାଢ୍ୟ ଆକାରରେ ପାଳିତ କରିଛି ଏବଂ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସମସ୍ତଙ୍କର ଭାଗିଦାରୀ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଅତି ଆନ୍ତରିକତାର ସହିତ ଆଜି ଆମକୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜି କାର୍ଯ୍ୟକ୍ରମ ରାଜସ୍ୱ ନିରୀକ୍ଷକଙ୍କ ଅଫିସ କାର୍ଯ୍ୟାଳୟରେ ଯେତେ ଗୋଟିଏ ଗାଁ ଗ୍ରାମ ଆସିବ, ଯେତେ ଗୋଟିଏ ଗାଁ ଅନ୍ତର୍ଭୁକ୍ତ ହେବ, ସମସ୍ତେ ଏହାର ସୁବିଧା ସୁଯୋଗ ନେବେ ଏବଂ ଏଥିପାଇଁ ଆଜିର ଦିନଟି ଗୋଟିଏ ସାକ୍ଷୀ ହେଇ ରହିବ। ଆଜି 1 ତାରିଖ, 2 ତାରିଖ ଦିବସଟା ଏବଂ ଲେଥେର ଇତିହାସ ପାଇଁ ଏହା ଏକ ବିକାଶର ଫର୍ଦ୍ଦ, ଆଉ ଗୋଟିଏ ବିକାଶର ଫର୍ଦ୍ଦ ଯୋଡ଼ି ହେଇଯିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସମସ୍ତଙ୍କୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏବଂ ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।